ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଏ ବଡ଼ ସୂଚନା, ସୀମାରେ ଲାଗିଲାଣି ଯୁଦ୍ଧ। ଭାରତ ଏବଂ ପାକିସ୍ତାନ ମଧ୍ୟରେ ପରିସ୍ଥିତି ଆହୁରି ଜଟିଳ ହେବାରେ ଲାଗିଛି, ସ୍ଥିତି ସଙ୍ଗୀନ ହେବାରେ ଲାଗିଛି। ଭାରତ ପକ୍ଷରୁ ପ୍ରତିଦିନ ବଡ଼ ବଡ଼ ପଦକ୍ଷେପ ଗ୍ରହଣ କରାଯାଉଛି। ପାକିସ୍ତାନର କୌଣସି ନାଗରିକ ଆଉ ଭାରତରେ ରହିପାରିବେ ନାହିଁ। ସମସ୍ତ ପାକିସ୍ତାନୀଙ୍କୁ ଭାରତ ମନା। ନା ନୂଆ ଭିସା ପ୍ରଦାନ କରାଯାଉଛି, ନା ପୁରୁଣା ଦୀର୍ଘସ୍ଥାୟୀ ଭିସାରେ ରହିଥିବା ନାଗରିକଙ୍କୁ ଭାରତରେ ରହିବାର ଅନୁମତି ରହିଛି। ଆସନ୍ତାକାଲି ଆଉ 24 ଘଣ୍ଟାର ମହଲତ। ଭାରତ ଛାଡ଼, ପାକିସ୍ତାନ ଯାଅ। ସମସ୍ତଙ୍କୁ କୁହାଯାଇଛି, ଯେଉଁମାନେ ପାକିସ୍ତାନ ମାଟିରୁ ରହି ଭାରତର ବୁକୁରେ ରକ୍ତର ହୋଲି ଖେଳିଛନ୍ତି, ସେମାନଙ୍କ ପାଇଁ ବର୍ତ୍ତମାନ ଭାରତ କୂଟନୈତିକ ସ୍ତରରେ ସବୁ ଚାପ ସୃଷ୍ଟି କରିଛି, ସବୁ ରାସ୍ତାକୁ ବନ୍ଦ କରିଛି। ପାକିସ୍ତାନକୁ କିଭଳି ତାର କଲାକର୍ମର ଫଳ ପ୍ରଦାନ କରିବ, ସେ ଦିଗରେ ଭାରତ ଯତ୍ପରନାସ୍ତି ଚେଷ୍ଟା କରୁଛି। ସୀମାରେ ଗୁଳି ବର୍ଷା ରାତି ତମାମ ଏଲ୍ଓସିର କିଛି ଅଞ୍ଚଳରେ ଗୁଳି ବର୍ଷା କରିଛନ୍ତି ପାକିସ୍ତାନର ଯେଉଁମାନେ ସୁରକ୍ଷାକର୍ମୀ ଅଛନ୍ତି। ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଘମାଘୋଟ ଲଢ଼େଇ ଜାରି ରହିଛି। 22 ତାରିଖ ଘଟଣା ପରଠାରୁ ପାକିସ୍ତାନ ସୀମାରେ ସେମାନେ ତାଙ୍କର ସୈନିକମାନଙ୍କୁ ମୁତୟନ କରୁଛନ୍ତି। ଅଧିକ ସଂଖ୍ୟାରେ ସୈନ୍ୟ ସାମନ୍ତଙ୍କୁ ସେମାନେ ସେଠି ମୁତୟନ କରୁଛନ୍ତି ଏବଂ ଯେଉଁ ପରିସ୍ଥିତି ଆପଣ ଦେଖୁଛନ୍ତି, ସମ୍ଭବତଃ ଏହି ପରିସ୍ଥିତି ହିଁ ହେବ ଆଗାମୀ ସମୟରେ, କାହିଁକି ନା ଭାରତ ଚୁପ୍ ବସିବ ନାହିଁ। ଭାରତ ପକ୍ଷରୁ ମିଲିଟାରୀ ଅପରେସନ, ଆପଣଙ୍କର ଯେଉଁ ସାମରିକ ଶକ୍ତି ଭାରତର ରହିଛି, ଭାରତର ସୈନ୍ୟ ବଳ, ଭାରତର ଟ୍ୟାଙ୍କ, ଭାରତର ଗୋଳା ବାରୁଦ, ଭାରତର ପ୍ରତିରକ୍ଷା କ୍ଷମତା, ଇଏ ସବୁକିଛି ଭାରତ ଦେଖେଇବ ସମଗ୍ର ବିଶ୍ୱ ଆଗରେ। ଭାରତ କଦାପି ଚୁପ୍ ବସିବ ନାହିଁ। ବର୍ତ୍ତମାନ କୂଟନୈତିକ ସ୍ତରରେ ସେ ପ୍ରୟାସ ଆରମ୍ଭ ହୋଇଯାଇଛି। ସିନ୍ଧୁର ଜଳ ବୁନ୍ଦେ ବି ଦିଆଯିବ ନାହିଁ ପାକିସ୍ତାନକୁ। ନାଗରିକମାନଙ୍କୁ କୁହାଯାଇଛି, ସବୁ ପ୍ରକାରର ଭିସାର ଅବଧି 27 ତାରିଖ, ମେଡିକାଲ ଭିସାର ଅବଧି 29 ତାରିଖ। ଭାରତ ଛାଡ଼, ପାକିସ୍ତାନ ଯାଅ। ଏବଂ ବର୍ତ୍ତମାନ ସମୟରେ କଥା ଏମିତି ହେଲାଣି, ଅଟାରୀ ବର୍ଡରକୁ ଅଟକାଗଲା। ଭାରତକୁ ପଛେ କ୍ଷତି ହେଉ ପଞ୍ଜାବକୁ, କିନ୍ତୁ 3400 କୋଟି ଟଙ୍କାର କ୍ଷତି ସହିବ ପାକିସ୍ତାନ। ଏ ସବୁ ପରେ ଶେହବାଜ ଶରୀଫକୁ ଆଉ ନିଦ ନାହିଁ, ପାକିସ୍ତାନ ସରକାରକୁ ଆଉ ନିଦ ନାହିଁ। ସେମାନେ ଏଣୁ ତେଣୁ କଥାବାର୍ତ୍ତା ଆରମ୍ଭ କଲେଣି। ଖାସ କରି America, China, Turkey, Russia, England, Poland, Japan, Israel, ଏଇଭଳି ଭାବରେ ପ୍ରମୁଖ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ରରେ ସମୃଦ୍ଧଶାଳୀ ରାଷ୍ଟ୍ରମାନେ ଯେତେବେଳେ ପ୍ରତିକ୍ରିୟା ଦେଲେ ଭାରତ ସପକ୍ଷରେ ଆଉ ଆତଙ୍କବାଦ ବିପକ୍ଷରେ, ଏକ ଘରିକିଆ ହେଇଗଲା ପାକିସ୍ତାନ। ପହଲଗାଁର ଆକ୍ରମଣ, ତାର ପ୍ରତିଶୋଧ ନିଶ୍ଚିତ ଭାବରେ ଭାରତ ନେବ। ସବୁ ପ୍ରକାରର ବଳ ବର୍ତ୍ତମାନ ଭାରତ ଗୋଟାଉଛି। ଆଇଏନ୍ଏସ୍ ବିକ୍ରାନ୍ତ, ଆଇଏନ୍ଏସ୍ ସୁରଟ, ଏମାନେ ସମସ୍ତେ ଆରବିଆନ୍ ସିରେ ମୁତୟନ ହୋଇଛନ୍ତି ଏବଂ ସମସ୍ତେ ପାକିସ୍ତାନ ମୁହାଁ। ଭାରତ ପାକିସ୍ତାନର ଇକୋନୋମିକ୍ କରିଡରକୁ ବନ୍ଦ କରିବ। ଭାରତ ପାକିସ୍ତାନର ଅର୍ଥନୈତିକ ଅଭିବୃଦ୍ଧିକୁ ବନ୍ଦ କରିବ। ଭାରତ ପାକିସ୍ତାନର ଆର୍ଥିକ ସ୍ଥିତିର ଯେଉଁ ରହିଛି ସେମାନଙ୍କର ଋଣ ଭାର, ତାକୁ ଆହୁରି ବର୍ତ୍ତମାନ ସମୟରେ ବଢ଼େଇବ। ସବୁଆଡ଼ୁ ଭାରତ ପାକିସ୍ତାନକୁ ଘେରିବ ଆଉ ଶେଷରେ ମିଲିଟାରୀ ଅପରେସନ। ଭାରତ ଏ ଯେଉଁ ହମଲା ବା ଏ ଆକ୍ରମଣ, ତାର ପ୍ରତିଶୋଧ ନିଶ୍ଚିତ ଭାବରେ ନେବ। କୂଟନୈତିକ ଅବରୋଧ ପରେ ବର୍ତ୍ତମାନ ପାକିସ୍ତାନରେ ହଇଚଇ। ଭାରତ ସୀମାରେ ବାରମ୍ବାର ଅସ୍ତ୍ରବିରତି କରି ଅଶାନ୍ତି ସୃଷ୍ଟି କରୁଛି ପାକିସ୍ତାନ। ଗତକାଲି ରାତି ତମାମ ଗୁଳି ବର୍ଷଣ କରାଯାଇଛି। ଆପଣଙ୍କର ଯେଉଁ ସୀମାବର୍ତ୍ତୀ ଅଞ୍ଚଳ ରହିଛି ପାକିସ୍ତାନର ଏବଂ ଭାରତର, ସେ ସବୁଠି ଦେଖିବାକୁ ମିଳିଛି ବର୍ତ୍ତମାନ ସମୟରେ ଘମାଘୋଟ ଲଢ଼େଇ। ପ୍ରତିକ୍ରିୟା ରହିଛି, ଶୁଣନ୍ତୁ।
It basically promotes some sort of communal violence, because we all know that the tourists were asked their religion first and then thereafter it was killed. That was with a design. That was basically, I feel that it was with a design to incite communal violence within India by possible backlash because of these killings on religious lines.
ଶୁଣୁଥିଲେ ଆପଣମାନେ ପ୍ରତିକ୍ରିୟା। ଡ୍ରୋନ୍ଠୁ ଆରମ୍ଭ କରି ଅତ୍ୟାଧୁନିକ ହେଲିକପ୍ଟର ସବୁକିଛି ବର୍ତ୍ତମାନ ସମୟରେ ଭାରତ ମୁତୟନ କରୁଛି। ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି କାଶ୍ମୀରରେ ଏବଂ ଭାରତର ସୁରକ୍ଷା ଏଜେନ୍ସି ସବୁ ପ୍ରକାରର ବଳକୁ ବର୍ତ୍ତମାନ ପ୍ରୟୋଗ କରୁଛନ୍ତି। ଏବଂ ଖାସ କରି ଯେଉଁ ଦୁଷ୍ଟ ଶକ୍ତିମାନେ ଭାରତର ନିରୀହ ପର୍ଯ୍ୟଟକମାନଙ୍କୁ, ଯେଉଁମାନେ ବୁଲିବା ପାଇଁ ଯାଇଥିଲେ, ଖୁସି ମନାଇବା ପାଇଁ ଯାଇଥିଲେ, ସେମାନଙ୍କ ପରିବାରକୁ ଆଜି ଧ୍ୱସ୍ତ ବିଧ୍ୱସ୍ତ କରିଛନ୍ତି, ଭାରତର ଆତ୍ମାକୁ ଯେଉଁମାନେ ଆଜି ଧ୍ୱସ୍ତ ବିଧ୍ୱସ୍ତ କରିଛନ୍ତି, ସେମାନଙ୍କ ବିରୋଧରେ ଏଭଳି କଡ଼ା କଠୋର ପଦକ୍ଷେପ ଗ୍ରହଣ କରାଯିବ। ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ ସମସ୍ତଙ୍କର, କିଭଳି ଭାବରେ ବିଦ୍ୱେଷ ଭାବନା ସୃଷ୍ଟି ପାଇଁ ପ୍ରୟାସ କରାଯାଇଛି।